ଇଏ ସେକେଣ୍ଡ ଭାଉଜ, ବାସ୍ ବାସ୍, ରେଡି ରେଡି।
ପୁରା ସାଇଲେଣ୍ଟ, ନହେଲେ ସେ
ଆଜି ମୋ ବାହାଘର ହଉଛି ହେଲା।
କଣ
ଆଜି ପ୍ରିୟା ଦିଦି ବାହାଘର ହଉଛି।
କଣ ଅସୁବିଧା? କିଛି
ନୁନା ମାନି ମାନି ଆଗ
ଆଗରେ କିଛି କରିବନି।
ଆଗରେ।
ପଟିଆ ମାରିବ ଏକାଥରକେ ପେଟ ଟିକେ।
ଆଗ ପଟିଆ କୋଉଠି ଆକୁ ତ ରହିବନି।
ଯାଅ ଯାଅ ଦେଖି ଭାଇ, ଯାଅ ଦେଖି। Hey guys, I'm Barsha.
Hey guys, I'm Ashwin. ଦେଖିପାରୁଥିବେ ଆମର ଡ୍ରେସ୍ ଚେଞ୍ଜ ହେଇସାରିଛି।
Welcome to our YouTube channel Barsha Sahu Lifestyle.
channel Barsha Sahu Lifestyle.
ତ ଆକ୍ଚୁଆଲି ଏବେ ଆମମାନେ ଆସିକିନା ପହଞ୍ଚି ଯାଇଛୁ ପ୍ରିୟା ଦିଦିଙ୍କ ଘରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କଣ କଣ ସବୁ ଆୟୋଜନ ହେଇଛି ଆଉ କଣ କଣ ସବୁ ତାଙ୍କର ଏଠି କାମ ଚାଲିଛି, କଣ କଣ ନାହିଁ। ତ ଚାଲନ୍ତୁ ଯିବା ଭିତରକୁ, କଣ ପାଇଁ ଆମମାନେ ଆସିଛୁ ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ କହିବି।
କଣ ପାଇଁ ଆସିଛୁ?
ତ ଚାଲନ୍ତୁ ଯିବା ଭିତରକୁ।
ଭଗବାନ,
ଆରେ ଇଏ ତ ଭାବିଲେ କି କିଏ?
ମୁଇଁ କହିଲି କିଏ ନୂଆ ହଲ ସତରେ କିଏ ଖାଇବ।
ଇଏ
ମୁଇଁ ବି ଭାବୁଛି ସତରେ କିଏ ନୂଆ ବାହା ହେଇକି ମୁଇଁ ଭାବୁଛି।
ମୁଁ ଜାଣିନି ନା, ମୁଁ ତମକୁ କହିଲି ତୁମେ କହିବନି। ଫୋନଟା ବି ଏମିତି ହେଇଥିଲା, ମୁଁ ନହେଲେ ଜାଣିଦେବି ଫୋନଟା ଲୁଚେଇଦେଲି।
ଏ ଶୋଇପଡ଼ିଲା କାମ ହବ ତଳେ ଡାକିଲେଣି, କାମ ପାଇଁ ଡାକିଲେଣି।
ସେଠି ମେକଅପ୍ ହବାକୁ
ଦିଦି ଏଇନେ ଖାଉଛ? 4ଟାରେ ଖାଉଛୁ?
ଏମିତି ଆସୁ ଖାଇକି ବୋଧେ ଡାକିବି।
ହଁ।
ଖାଲି ଗାଧରେ ପାଟିରୁ ବାହାର କଲ ଆଉ।
ଏଇଠି ଆମ ନୂଆ ଭାଉଜ, ଆଜି ସେ ପୁଣି ନୂଆ ହେବେ
ଖାଇବା ତାର ମୁଁ ଭାବିଲି ଏମାନେ ବୋଧେ ଆଉ ମତେ ଉଠେଇବେନି କି ଡାକିବେନି, କିଛି କହିବେନି, ମୁଁ ପ୍ଲେଟ୍ ଉଠେଇକି ପଳେଇବି।
ନା ମମି?
ନାଇଁ, ଇଏ ବି ଜାଣିପାରିଲାନି, ଝୁଅ ଦେଖେଇଦେଲା, ଝୁଅ ଦେଖେଇଦେଲା, ଯିଏ ଝୁଅ
ହଁ।
ନା ନା,
ଦେଖେଇଲା, ତୁ ତ ଠାରିଲୁ, ଝିଅ ବି ଆସିକି ଡାକିକି ଦେଖେଇଦେଲା।
ମୁଁ ତାକୁ ଠାରିଦେଲି ଆଉ ସିଏ କହୁଛି।
ମୁଁ ସତରେ ଭାବୁଥିଲି କିଏ ନୂଆ ବାହା ହେଇନା
ସେ କହିଥିଲେ ଆଜି ମୁଁ ନୂଆ ବୋହୂ ହେବି, ଆଉ ମତେ ଆଗରୁ କହିଥିଲେ ମୁଁ ଆଜି ନୂଆ ବୋହୂ ହେବି। ହେଇଯିତି ଆଜି। ଆଉ ଖାଇଦିଅ ଖାଇଦିଅ ଖାଇଦିଅ, ଆଗ ଖାଇଦିଅ।
କଣ ହେଇଛି? କଣ ହେଇଛି? କିଛି ହେଇନି।
କହିଲା ବାବା ଗୋଡ ମୋଡ଼ିଦେବି,
ଏ କାଚ ଗ୍ଲାସଟା ଭାଙ୍ଗିଦେବ।
ଲଡୁ
କହିଲା ବାବା ଗୋଡ ମୋଡ଼ିଦେବି। ହଁ ଧନଟେ ଗୋଡ ନା ଗୋଡ ମୋଡ଼ି ଦିଅନ୍ତୁ, ମୁଁ ଠାକୁର ଅଛି ମୋଡ଼ିଦେବେ।
ଏଇ ପିଲା ନ କଥା ନାହିଁ। ହଁ, ଦେଖିବି କେତେ ଟାଇମ ଯାଏ କଥା ହଉନ। ଆଉ ଟିକେ ଟିକେ ଆଇନା ମୋ କାନ୍ଥରେ ଆଇନା ପଡିବ,
ହଁ ମାଉସୀ, ଏକ୍ସଚେଞ୍ଜ କରିଦିଅ ଏଇଟା। ଯାହାର ଚଳିବ।
ଦେଖାଯିବନି ଆଉ କିଛି। କିଛି ଟିକେ ଦେଖାଯାଇ ତାହେଲେ। ଏ ଆଜି ମୋ ବ୍ଲଗ ହାଇ କହିଛ, ମୋ ବ୍ଲଗରେ ଆଜି ହାଇ କହିଛ।
ଏଇ ଆମେ ଏଠି ବସିଲେ କିଛି ଲାଭ
ଘୋଡ଼ା ବି ଆମେ ଆଡ଼େ ରଖା ହେଇଛି। ନା ନା,
ଆକ୍ଚୁଆଲି ଆମର ଏଠି ହଉଛି ଆକ୍ଚୁଆଲି ଜଗନ୍ନାଥ ମନ୍ଦିର, ପ୍ରିୟା ଦିଦିଙ୍କ ଘର ଜଗନ୍ନାଥ ମନ୍ଦିର ଅଛି ତାଙ୍କ ନିଜର। ତ ସେ ପ୍ରତି ରଥଯାତ୍ରା ଦିନ ମାନେ ରଥଯାତ୍ରାକୁ ସବୁ ଓକେଜନ ଟାଇପର କରାହୁଏ, ରଥ କରାହୁଏନି, ବଟ୍ ବଡ଼ ହିସାବରେ ପୂଜା ଅର୍ଚ୍ଚନା ଗୋଟେ କରାଯାଏ।
ପୂଜା
ତ ଆପଣମାନଙ୍କୁ ସିକୁ ଦେଖେଇଦବ, ସିନେମାଟିକରେ ସବୁ ଜିନିଷ ଦେଖେଇଦବ। ଦେଖନ୍ତୁ ଘୋଡ଼ା ଫୋଡ଼ା ସବୁ ଅଛି।
ଏଇଟା ଅରିଜିନାଲ ଆକ୍ଚୁଆଲି ଗାଇଜ। ଝିଅକୁ ନେଇ କଣ ମାରପିଟି ହଉଛି କି ମାନେ?
ମାରପିଟି ହଉଛି।
ଚାଲ ଚାଲ, ସୁଟା ପିନ୍ଧି ନାହିଁ ଦିଦି। ଏମିତି କଣ ପାଇଁ ମାନେ ପୁରା ରେଡ୍ କଲର ଲୁଗା ପିନ୍ଧିଛି।
କଣ ଘୋଡ଼ା ମାନେ ପିଟି ଯାଉଛି
କୁଆଡ଼େ ଆମେ ଯାଉଛୁ ଜାଣିନୁ, କିନ୍ତୁ ଯାଉଛୁ ତାଙ୍କ ପଛେ ପଛେ। ଆଉ ମନ୍ଦିର କି?
ମନ୍ଦିର ପଲେଇ
ହୁଁ।
ସେ ବାବୁ ପଛରେ ରହିଗଲେ ଆମର, ଆମେ କିନ୍ତୁ ଆଗକୁ ପଳେଇ ଆସିଲୁ। ଯାଅ ଯାଅ ଦେଖି ଭାଇ, ଯାଅ ଦେଖି।
ମାଇଲା ମାନେ ଆଉ ରହିବନି ହାଡ଼ ଗୋଡ଼।
ଏତେ ଜୋରେ ମାରିବ।
ଦୌଡ଼ି ଛିଡେଇକି ଦୌଡ଼ିଲା। ଆରେ ଏଇଟା ଭିତରେ ବି ଦିଟା ଆସୁଛି। ଇଏ ଟୋଟାଲ ତାଙ୍କ ଇଏଟା ବା ଏଠି ସେଠି।
ଏଟା ଛୋଟିଆଟା ବୋଧେ।
ଏ ଭିତରେ ବି ଦିଟା ଆସିଛି। ଏଟା ଘୋଡ଼ା ଶାଳ, ଏଟା ଘୋଡ଼ା
ଏଇଟା ବି ଗୋଟେ ଅଛି, ଏଇଟା ବି ଗୋଟେ ଅଛି। ଇଏ ଗୋଟେ ଏଇଠେ, ଆଉ ଗୋଟେ ଏଇଠେ।
ଆଗରେ ବି
ଯାଅନି ଯାଅନି, ଲାତ ମାରିବ।
ଏ ଜମା ନୁହଁ, ମୁହଁ ଫାଟି।
କୁକୁରଟା ଗଲା।
କୁକୁର ଦେଖିଲେ ଡରିବ।
କୁକୁର ବେଲେ ଡରୁଛି ଝିଅ।
ମାରିବ ନାଇଁ ନାଇଁ, ମାରିବ।
ଏଇ ଲାତ ମାରିବ।
ତମେ କଣ କରୁଛ ଆଜି ଖାଲି?
ନନା ଇଆଡ଼େ ଶୋଇଲେନି।
ନନା ନନା ମାନି ମାନି ଆଗ ପଟିଆ ମାରିବ ଏକାଥରେ ପେଟ ଟିକେ।
ଆଗରେ କିଛି କରିବନି। ଆଗରେ ଆଗ ପଟିଆ କୁଟା ଆକୁ ଧରାଇବନି।
ଆଗ ପଟିଆ ଯଦି ପେଟ ଟିକେ ମାରିବ ସିଆଡେ।
ଡେଇଁଲା ଡେଇଁଲା।
ନନା ଆସେ ଭାଇ, ତମେ ଯାଅ ଛୁଅଁ, ପଛ ଆଡୁ ଛୁଅନି, ଆଗ ଆଡୁ ଛୁଅଁ।
ଆଗ ଆଡୁ ଶୋଇଲେ କିଛି ହବନି।
ନାଇଁ, କହିବ କାମୁଡ଼ି ଦବ ଯଦି।
ଆକ୍ଚୁଆଲି ପ୍ରିୟା ଦିଦି, ନନାକୁ ଆଉ ସିକୁକିନା ଆଜି ଆଇଛନ୍ତି ନା ଏତେ ଦିନ ପରେ, ମାନେ ତମ ସହ ଥରେ ଯାହା ଦେଖାଇଥିଲେ ନା, ହେ ଯୋଗୁ ସେ କିଛି କହୁନି, ପୁରା ସାଇଲେଣ୍ଟ। ନହେଲେ ସେ
ଆଜି ମୋ ବାହାଘର ହଉଛି ହେଲା,
ହଁ ନା,
ଆଜି ପ୍ରିୟା ଦିଦି ବାହାଘର ହଉଛି
କଣ ଅସୁବିଧା? କିଛି ଅସୁବିଧା ନାହିଁ।
ସେଇଠି ଖାଇବା ପିଇବା ହବ।
ଯେ କାହାକୁ ଯେ କହୁନ ନା ଏଟା
ଆ ତମେ ଦେଖିବ, ଅପେକ୍ଷା କର, ଦେଖିବ।
ନାଇଁ କହ ନା କୁହ।
ଏଇ ସେଠି ବଇଛି ଗୋଟେ ଷଣ୍ଢ।
ଦେଖି ଦେଖି। ଓହୋ, ତମେ ଦି ଜଣ କି ଆଉ? ଓହୋ, ଆମେ ଆଉ ଜାଣିଥିଲୁ କି ତମେ ଦି ଜଣ ଆଜି ବୋଲି।
ଏଇଟା ଖାଇବା ପିଇବାଟା ହେଇଥିଲା।
ଏଇଟା ଆମର ଖାଇବା ପିଇବା ହବ।
ଏଇଟା ଆକ୍ଚୁଆଲି ଖାଇବା ପିଇବାର ଟେଣ୍ଟ ଲାଗିଛି। ଏଇଟା ଆକ୍ଚୁଆଲି ମନ୍ଦିରଟା ହଉଛି ଘର ଭିତରେ, ମନ୍ଦିରଟା ଘର ଭିତରେ ନା।
ଗଲା ଫଟୋ ଅଛି, ଗଲା ଫଟୋ ଉଠିଲା, ଫଟୋ ଉଠିଲେ।
ଇଏ ହଉଛନ୍ତି
ଏ ସାଇଡ ହୁଅ, ସାଇଡ ହୁଅ।
ଏଇ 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 ଇଏ ଉଠି ଯାଉ, କୋଉଠି ଯା, କୋଉଠି ଆଇଲୁ?
ଗଲା
ମଝିରେ।
ହଁ,
ହଉ ଉଠ ଏଥର, ଯେତେ ଉଠେଇବ। କହିଲି ଉଠ ଏଥର, ଫ୍ରି ଦେଇଦେଲି, ଯେତେ ଉଠେଇବ ଉଠେଇବ।
ଆରେ ଭୂମି, ତମେ ସେପଟକୁ ବ୍ୟାକଗ୍ରାଉଣ୍ଡ କରିଦିଅ ତମେ। ରେଡି ହେଲା।
ଏଇ ତୁ ଏଇଟା ନଉଛୁ ଯେମିତି ଜେସିବି ତାଡ଼ିକି ନିଏ ନାହିଁ।
ଆସ ଆସ।
ପୁଅ ଗୁଡାକ, ପୁଅ ଗୁଡାକ।
ବର ଆଇଲେ।
ଆ ନୋ ଆ।
ହେଲେ ସମସ୍ତେ ଫଟୋ ଉଠଉଛନ୍ତି।
ଫଟୋ ଉଠା ସିଜିନ ଚାଲିଛି। ଏଇଟା କଣ କରୁଛନ୍ତି କେଜାଣି? ପୁରୀ ପଣ୍ଡା ତ ପୁରା, ଆଉ ପୁରା ପୁରୀ ପଣ୍ଡା। ନହେଲେ ନାଇଁ ହବନି ବା।
ହଁ, ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଯିବା।
ଇଏ ହେଲା ଆକ୍ଚୁଆଲି,
ହୁଁ,
ଇଏ ହେଲା ଆକ୍ଚୁଆଲି ଜଗନ୍ନାଥ ମନ୍ଦିର।
ଆମର ରୋଶନ ଭାଇ ବାହାରିଲେ ଗାଡି ଧରିକି
ଜୟ ଜଗନ୍ନାଥ।
ଟିଫିନ ପାଇଁ।
ଫୁଲ ଚନ୍ଦନ କର୍ପୂର ବାସନ୍ତି, ଭାରି ରସିକ ଆଜ୍ଞା। ଟିକେ ଶୁଣିବା ତାଙ୍କ ବିଷୟରେ, କଣ କଥା ତାଙ୍କର। କାଳିଆ ରସିକ ରଜା ନା କାଳିଆ ରସିକ ରଜା, ଗୋଟେ କରତାଳି ହଉ ଆଜ୍ଞା।
କୁଆଡେ?
ଇଏ ବ୍ୟାଗ ଟିକେ ଇଏ ରସ ପାଣି ପିନ୍ଧିବି।
କୋଉ ବ୍ୟାଗରେ?
ଚାବି ସେ
ଧନା ପଳେଇଛି। ବୋପା, ଇଏ ପୁରା
ଇଏ ହେଇନି, ଖାଲି ଶାଢୀଟା ପିନ୍ଧେଇଛି,
ମାନେ ଇଏ ଡ୍ରେସ ବି ନା କୁଆଡେ ଯାଇଥିଲେ କହିକିନା ଯେ ଯାଇଥିଲେ ପୁଅ ଶାଢୀ ପିନ୍ଧି।
ପିନ୍ଧେଇ ଦେଇ
ଓହୋ,
ଶାଢୀ।
ପ୍ରିୟା ଦିଦି
ହଉଛି।
ସେମିତି ଚାରିଆଡେ ଗେଞ୍ଜି ଦେଇଛି ଆଉ।
ହଉ।
ପତିତ ହେଲେ ମୁଁ ତତେ ପାବନ କରିବାକୁ ଯାଉଛି। ଟିକିଏ ଗଲା ପରେ ପଡ଼େ ମାଉସୀ ଘର। ମାଉସୀ ଘରେ ମାଉସୀ ପଚାରେ, ଧନ କୋଉଠି ଆସିଲୁ, କାହିଁକି ଆସିଲୁ? ନା ମାଲୋ, ଆସିଛି ତୋରି ପାଖକୁ, ବହୁତ ଦିନ ହେଲାଣି ପୋଡ଼ ପିଠା ଖଣ୍ଡେ ଖାଇନି, ଆସିଛି ତୋରି ପାଖକୁ। ତାପରେ ମାଉସୀ ମାଙ୍କ ପାଖରୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଆନ୍ତି ମହାପ୍ରଭୁ ଜଗନ୍ନାଥ। ଗୁଣ୍ଡିଚା ମା ପଚାରେ, ଧନ କୁଆଡ଼େ ଆସିଲୁ? ନା ମା, ଆସିଛି ଆଜି ତୋର ଜାତ। ମା, ଆସିଛି ତୋର ଯାତ୍ରା ଆଜି। ଦୌଡ଼ି ରହିବି, ନିଶ୍ଚିତ ଭାବରେ ମୋ ଜନ୍ମ ବେଦୀକୁ ମୁଁ ନିଶ୍ଚିତ ଭାବରେ ଆଉ ଯୋଉ 9 ଦିନ।
ଆସିଗଲ, ଆସିଗଲ।
ଆସ।
ଯାଇଛି ତମ ପାଇଁ। ହଉ ଚାଲ।
ଏ ଦିଦି କି ଡାକିଦେଲନି ଲଭଲି ଦିଦି।
ଆଉଛନ୍ତି କହିଲେ ଚାଲ, ମୁଁ ଯାଉଛି। ଏତେ ଦିନ ଅସନା ହେଇ କିଛି ଗୋଟେ କାମ କଲେ। ଧନ୍ୟବାଦ, ଧନ୍ୟବାଦ।
ମତେ ଚୋର ତୋ ପାଇଁ ଅଛି, ମତେ ଚୋର ତୋ ପାଇଁ ଅଛି।
ହୁଁ।
ଟିଫିନ ଖାଇଦେଲା ପରେ ମାନେ ଏନେ ପୂଜା ଅର୍ଚ୍ଚନା ସବୁ ସରିଲା। ଏବେ ମେନ୍ ଫଙ୍କସନ କଣ? ତ ମତେ କହିଲା ପ୍ରିୟା ଦିଦି, କହିଲେ ଏଇଟେ ଫଙ୍କସନ ଷ୍ଟାର୍ଟ ହେଲା, କୁଆଡେ ଇଚ୍ଛା ହୋଲିବନି।
କଣ ହବ ଆକୁ ଆମେ ନିଜେ ବି ଜାଣିନୁ କେହି।
କେଜାଣି ଗୋଟେ ଦେଖେ ଉଠା ଉଠ ମୁଣ୍ଡ ହଲ।
ମାରୁଛି ଏଟା, ସତରେ ମାରୁଛି, ପାଣି ମାରୁଛି ତମର ଜାଣିଛ?
ପାଣି ବି କରେଣ୍ଟ ମାରୁଛି।
ବାଥରୁମର ପାଣି ମାରୁଛି।
ହେ ଭଗବାନ।
ମାନେ ମୁଁ ଏ ବାଥରୁମ ଯାଇଥିଲି ଯେ।
ମତେ ତ ଡର ଲାଗିଲାନି ଯିବା ପାଇଁ।
କିଏ ଚାଲୁନ କି ବେବି?
ନା ନା ନା।
ଭାଇ, ଏଇ କରେଣ୍ଟ ଭାଇ କେ କେମିତି ଡରୁଛି ଦେଖ ଭାଇ।
ପାଉଛ ବୋଧେ।
ଏ ନାହିଁ।
ଦୌଡ଼ି ଯାଅ, ଦୌଡ଼ି ଯାଅ।
ନାହିଁ, ପାଉଛରେ ମାରୁନଥିବ, ସେ ଦେଖିବ ନା ପାଇଆ।
ମୁଇଁ ବି ତାଙ୍କ ଇଏରେ ଭାଇ ହେଇଯାଉଛି। ଗୁଡ ହେଡେ ଗୁଡ ଦିଅନି, ଡେଇଁ ପଡ ଇଆଡେ। ମାରୁଛି। ଏ ଭଗବାନ, ଆଜ ଯାକେ କୋଉଠି ପାଉଛ କରେଣ୍ଟ ମାରିଲାଣି।
ଏ କାଚରା ଭାଙ୍ଗି ଦେଇଛି, ତମେ ପୁଣି କାଚ ଭାଙ୍ଗି ହଉଛି।
ସେ ସତରେ ଆକ୍ଚୁଆଲି ଏଡେ କଣ କହିଲ, କିଛି ଗୋଟେ ପ୍ରୋବ୍ଲେମ ହେଇଛି, କରେଣ୍ଟ ମାରୁଛି ରେଲିଂ ରେ।
ନା, ମତେ ଜଣା।
ନାହିଁ।
ଆଉ ଗୋଟେ ବର୍ଷା ବର୍ଷା କଣ କରୁଛି ବୁଝେଇ ଦଉଛି କେତେବେଳେ।
କେତେବେଳେ ବୁଝେଇ ଦଉଛନ୍ତି, କେତେବେଳେ ବୁଝି ଦଉଛନ୍ତି, ତାଙ୍କ ମନ ଇଚ୍ଛା ତାଙ୍କର ଯେତେବେଳେ।
କଣ ହେଲା, କଣ ହେଲା? ବାହାଘର ହବ ବା
ଭାଉଜକୁ ଦେଖେଇ ଦିଅ। କିଏ ଆକୁ ଭାବ?
ହେଇଯାଇଛି। ଇଏ ସେକେଣ୍ଡ ଭାଉଜ, ବାସ୍ ବାସ୍, ରେଡି ରେଡି। ଓ ବର୍ଷା ଦିଅରକା ଆସିଗଲେ। ଓ ବୋପା, କି ଚାଲି! ତମେ ଭାବିଥିଲ ଆଜି ପିନ୍ଧିବ ବୋଲି?
ନା ନା, ଭାବିନଥିଲି। ଏଇଟା ମତେ ପ୍ରିୟା ଦିଦି କହିଲେ ଆଜି ଆମେ ସମସ୍ତେ ଶାଢୀ ପିନ୍ଧୁଛୁ ଆଉ ତୁ କଣ ଗୋଟେ ଡ୍ରେସ ପିନ୍ଧିବୁ, ଶାଢୀ ପିନ୍ଧୁ, ସେଥିପାଇଁ ଶାଢୀ ପିନ୍ଧୁ।
ହଉ ଚାଲ ଚାଲ, ଟିକେ ବୁଲାବୁଲି କରିଦେନା ହେଡ ଆସିବ ଆଉ। ହେଁ, ବର୍ଷା ଦି ବୁଲି ବୁଲାକିନା ନା ଭିତରକୁ ଯାଉଛି?
ଓ କଣ ପାଇଁ କି ଏନେ କିଛି ମାନେ ପ୍ରୋଗ୍ରାମ ଯାହା ଯାହା ଟିକେ ଟିକେ ହଉଛି, ତାପରେ କେହି ନାହାନ୍ତି, ସମସ୍ତେ ଉପରେ ଆସୁଛନ୍ତି।
କେହି ନାହାନ୍ତି।
ମୁଁ ଭାବିଲି କି କଣ କଣ ହଉଛି ଟିକେ ଦେଖିଦେଇକିନା ଆଇବା। ଏବେ ଆମେ ଟିକେ ଉପରକୁ ଯାଉଛୁ, ଉପରେ ଯାଇକିନା ଥିବୁ, ତାପରେ ଆଇବା ତଳକୁ ଆଉ।
ହଉ, ବର୍ତ୍ତମାନ ଏଇଟା ଆମେ ଟିକେ ଏନେ ବୁଲାବୁଲି କରିଦେବା। ତ ଏଇଟା ବର୍ତ୍ତମାନ ପ୍ରୋଗ୍ରାମ ସବୁ କିଛି ଚାଲିଛି।
ସେବା ଦୁନିଆରେ ନିଜକୁ ସକ୍ରିୟ ରଖିଛନ୍ତି।